ଗ୍ରିଞ୍ଜେଲ ଗାଁନେ ଇନ୍ଦ୍ରଯଜ୍ଞ ସମ୍ପନ୍ନ। ସୋହେଲା ବ୍ଲକ ସୀମାନ୍ତ ଗ୍ରିଞ୍ଜେଲ ଗାଁନେ 102ତମ ଇନ୍ଦ୍ରଯଜ୍ଞ ମହାସମାରୋହନେ ପାଲିତ ହେଇଯାଇଛି। 3 ଦିନ ବ୍ୟାପୀ କରି ପାଳନ କରାଯାଉଥିବାର ଇ ମହାନ ଯଜ୍ଞ ଶ୍ରାବଣ ପୁନି ଦିନ ପୂର୍ଣ୍ଣାହୁତି ହେଇଥିସି। ପଣ୍ଡିତ ଟିକେଶ୍ୱର ମହାପାତ୍ରଙ୍କର ପୌରୋହିତ୍ୟନେ ହେଇଥିବାର ଯଜ୍ଞ କାମନେ ସଦାନନ୍ଦ ଷଡ଼ଙ୍ଗୀ, ବେଣୁଧର ମହାପାତ୍ର, ପ୍ରିୟକାନ୍ତ ଦେବତା ଆର୍ ମଳୟ ମହାପାତ୍ର କାମ ସମ୍ପାଦନ କରିଥିଲେ। ଗାଁର ପୂଜକ ଶୁଭ ଦାସ, ଦୁର୍ବାଦଲ ଦେହେରୀ, ବାବାଜୀ ବାରିକ ଯଜ୍ଞ କାମନେ ସହଯୋଗ କରିଥିଲେ। ଗାଁର ଗୌନ୍ତିଆ ଉପେନ୍ଦ୍ର ବାରିକ ସସ୍ତ୍ରୀକ ଯଜ୍ଞକର୍ତ୍ତା ଦାୟିତ୍ୱ ତୁଲେଇଥିଲେ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଗ୍ରିଞ୍ଜେଲ ଗାଁର ଇନ୍ଦ୍ରଯଜ୍ଞ ଆଖରପାଖର ଅଞ୍ଚଳ ତଥା ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଗାଁମାନକେ ପ୍ରସିଦ୍ଧି ଲାଭ କରିଛେ। ସବୁଦିନ ଲୋମପାଦ ରାଜାଙ୍କର ନଗର ଭ୍ରମଣ, ସଞ୍ଚାର, ବୈଠକୀ କୀର୍ତ୍ତନ ସାଙ୍ଗେ ଦର୍ଶକମାନେ ମୀନା ବଜାରର ଲାଭ ଉଠେଇଥିଲେ। ଶେଷ ଦିନ ଋଷ୍ୟଶୃଙ୍ଗ ମୁନିଙ୍କୁ ଆନବାର୍ ଲାଗି ଲୋମପାଦ ରାଜାଙ୍କର ସାଙ୍ଗେ ମୟୂର ନାଚ, କସ୍ତାଲ ନାଚ, ଡଣା ନାଚ, ଦୁଲଦୁଲି, ଛତିଶଗଡ଼ର ମହିଳା କର୍ମା ନାଚ, ଢେଙ୍କାନାଳ ଆର୍ କଟକର ବାଇ ନାଚ ଶୋଭାଯାତ୍ରାନେ ସାମିଲ ହେଇଥିଲେ। ଯାତ୍ରା କମିଟିର ସବୁ ସଭ୍ୟମାନେ ଯାତ୍ରାକେ ସୁଚାରୁ ରୂପେ ପାଳନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲ ସମ୍ବାଦ କି ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରୁନ୍। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍।
ଅଟେ ମୁହିଁ ଚମ୍ପାବତୀ ନଗର ଅଧୀଶ୍ୱର ମହାରାଜ ଲୋମପାଦ ରୂପେ ବିଦିତ ମହିମଣ୍ଡଳୀ। ଦୀର୍ଘ ଦିନ ହେଲା ମୋରି ଚମ୍ପାବତୀ ନଗରରେ ଲାଗି ରହିଅଛି ଅନାବୃଷ୍ଟି। ଏହି ଅନାବୃଷ୍ଟିକୁ ଦୂର କରିବା ପାଇଁ ନେଇବାକୁ ଯାଉଛି ମୁହିଁ ଋଷ୍ୟଶୃଙ୍ଗ ମୁନି। ଯେତେବେଳେ ପ୍ରବେଶ କରିବେ ମୋହରି ନଗରରେ ଋଷ୍ୟଶୃଙ୍ଗ, ନିଶ୍ଚୟ ମୋରି ରାଜ୍ୟରେ ଅନବରତ ଭାବେ ଲାଗି ରହିବ ବର୍ଷା ଏବଂ ବର୍ଷା ହେଲେ ମୋରି ଏ ପ୍ରଦେଶର ଧରାପୃଷ୍ଠ ହେବ ଶସ୍ୟ ଶାଳିନୀ। ତାପରେ ହସି ଉଠିବ ମୋହର ଏଇ ସମଗ୍ର ନଗର।